ବ୍ରହ୍ମପୁରରେ ସଫଳ ହୋଇଛି ଭାରତ ବନ୍ଦର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳିଛି, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ହୋଇଛି ନା କାଁ ଭାଁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯାଉଛି। ଆପଣ ଦେଖିପାରିବେ, ମୁଁ ସିଧାସଳଖ ସେ ଚିତ୍ର ଦେଖାଇବି, ଯେତେବେଳେ ରାସ୍ତାକୁ ବନ୍ଦ କରାଯାଉଛି ଏବଂ ଦେଖିବେ ରସି ଟାଣିକିରି ଯିଏକି ବରିଷ୍ଠ ନେତା ନାରାୟଣ ରେଜେଲ ରସି ଟାଣୁଛି। ପୋଲିସ ପ୍ରଶାସନ ମଧ୍ୟ ଏଇଠି ଅଛି। ପୋଲିସର ଲୋକମାନେ ପୁରା ବ୍ରହ୍ମପୁର ସହର ଯେଉଁମାନେ ଅଛନ୍ତି, ପୋଲିସ କର୍ମଚାରୀମାନେ ପୁରା ବ୍ରହ୍ମପୁର ସହରକୁ ଜଗି ବସୁଛନ୍ତି, କେଉଁଠି ଯେମିତି ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରାଯିବ ସେ ନେଇ ଅଛନ୍ତି। ଏବେ ଆଇଏସ୍ସି, ଯିଏକି ବଡ଼ବଜାର ଥାନା ଆଇଏସ୍ସି ମଧ୍ୟ ଅଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଯେ ବନ୍ଦ ପାଳନକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଗୋଟେ ପ୍ରକାର ରହିଛି ଯେ ରାସ୍ତାକୁ ଯେଉଁମାନେ ସାଧାରଣ ଯାତ୍ରୀ, ଯେଉଁମାନେ ଗାଡ଼ିରେ ମଟର ଯାନରେ ଯାଉ ଯିବା ଆସିବା କରୁଛନ୍ତି, ଅତ୍ୟନ୍ତ ପକ୍ଷେ ସେମାନଙ୍କୁ ଛଡ଼ାଯାଉ ବୋଲି ପୋଲିସ ସେମାନଙ୍କୁ ଅନୁରୋଧ କରୁଛି। ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛନ୍ତି। କିନ୍ତୁ ଯଦି ଏପଟ ସହିତ କଥା କହିବା, ତାହେଲେ ଅଟୋଠୁ ଆରମ୍ଭ କରି ବଡ଼ ବଡ଼ ବସ୍ ଗାଡ଼ି ଏବଂ ଯେଉଁ ଟ୍ରକ୍ ମଧ୍ୟ ଚଳାଚଳ ପୁରା ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ରହିଯାଇଛି, ବନ୍ଦ ରହିଯାଇଛି।
କିନ୍ତୁ ଦେବହରି, ଏମର୍ଜେନ୍ସି ସର୍ଭିସ ତ ବାଧାପ୍ରାପ୍ତ ହେଉନି ନା ବନ୍ଦ ଦ୍ୱାରା?
ତେଣୁ ଏଭଳି ପରିସ୍ଥିତିରେ ରାସ୍ତାକୁ ଯେତେବେଳେ ପୋଲିସ ଏମାନଙ୍କୁ ଉଠାଇବା ଚେଷ୍ଟା କରୁଛି, ସେତେବେଳେ ଦେଖିବେ ବରିଷ୍ଠ ନେତା।
ଅନେକ ସମୟରେ ଏ ଚିତ୍ର ବି ଦେଖିବାକୁ ମିଳେ, ଆମ୍ବୁଲାନ୍ସକୁ ଛାଡ଼ନ୍ତି ନାହିଁ। ନିହାତି ଦେବହରି, ଏମର୍ଜେନ୍ସି ସର୍ଭିସ କୁହାଯାଇଥିଲା ବାଦ ଦିଆଯିବ ବନ୍ଦରୁ, ଏମର୍ଜେନ୍ସି ସର୍ଭିସ ତ ବାଧାପ୍ରାପ୍ତ ହେଉନି ନା ବନ୍ଦ ଦ୍ୱାରା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଯେ ଆମ୍ବୁଲାନ୍ସଠୁ ଆରମ୍ଭ କରି କୌଣସି ପ୍ରକାର ଯେଉଁ ରହିଛି ଜରୁରୀକାଳୀନ ସେବାକୁ କୌଣସି ପ୍ରକାର ବାଧାପ୍ରାପ୍ତ କରିବେନି ବୋଲି ସେମାନେ ଆଗରୁ ମଧ୍ୟ ଦେଇଥିଲେ। ଯେତେବେଳେ ଆମ୍ବୁଲାନ୍ସ ଆସୁଛି, ସେତେବେଳେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯେଉଁମାନେ ଆନ୍ଦୋଳନ ବସୁଛନ୍ତି ସେମାନେ ଛାଡ଼ୁଛନ୍ତି। ଗୋଟେ ପ୍ରକାର ରହିଛି ଯେ ଦେଖନ୍ତୁ, ବରିଷ୍ଠ ନେତା ମଧ୍ୟ ଆସି ରାସ୍ତା ଉପରେ ବସି ପଡ଼ିଲେଣି। ପୋଲିସ ଯେତେବେଳେ ସେମାନଙ୍କୁ ଅଟକାଇବା ଚେଷ୍ଟା କରିଥିଲା, ସେମାନଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ରାସ୍ତାରେ ବସି ପଡ଼ିଛନ୍ତି। ଏବଂ ଗୋଟେ ପୋଲିସ ବ୍ରହ୍ମପୁର ସହରରେ ପାଖାପାଖି 30 15 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିବା ଯାହା ସୂଚନା ମିଳୁଛି। ଡିଏସ୍ପି, ଏସ୍ଡିପିଓ ଠୁ ଆରମ୍ଭ କରି ବରିଷ୍ଠ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ପୁରା ଜଗି ବସୁଛନ୍ତି, କାଳେ କୋଉଠି ଜାଗାରେ ଅସୁବିଧା ଲୋକମାନେ ସମ୍ମୁଖୀନ ହେବେ, କାଳେ କୋଉଠି ହିଂସା ସୃଷ୍ଟି ହେବ, ସେ ନେଇ ପୁରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଇଏସ୍ସି ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା କେମିତି ବନ୍ଦର ପ୍ରଭାବ ପଡ଼ୁଛି, ଶାନ୍ତି ଶୃଙ୍ଖଳା ଚାଲିଛି?